ଆମର ଉତ୍ତରାଞ୍ଚଳ ରେଞ୍ଜରେ 5ଟା ଜିଲ୍ଲା ଯେଉଁ ଆସୁଛନ୍ତି, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର। ଆମର ପଞ୍ଚାୟତ ନିର୍ବାଚନରେ ଟୋଟାଲ ବୁଥ୍ସ ଏ 5 ଜିଲ୍ଲାରେ 11,310 ଅଛନ୍ତି। ଫର୍ଷ୍ଟ ଫେଜ୍ରେ 16 ତାରିଖରେ ନିର୍ବାଚନକୁ ଯାଉଛନ୍ତି, ଟୋଟାଲ 2938 ବୁଥ ରହିଛି। ସେକେଣ୍ଡ ଫେଜ୍ ପାଇଁ 2951, ତାପରେ 2372, 1736 और 1349। ୟାର ପାଇଁ ବ୍ୟାପକ ବ୍ୟବସ୍ଥା କିଆଯାଇଛି। ଏସ୍ପି ମାନେ, ସମସ୍ତ ଜିଲ୍ଲା के ଏସ୍ପି ମାନେ ବୁଥ ଡିପ୍ଲୟମେଣ୍ଟ କରିଛନ୍ତି। ବୁଥ ଡିପ୍ଲୟମେଣ୍ଟ ସାଙ୍ଗେ ସାଙ୍ଗେ ମୋବାଇଲ୍ସ का जोग्राफिकल डिस्ट्रीब्यूशन କରିଛନ୍ତି। ମୋବାଇଲ୍ସ ଉପରେ ସେକ୍ଟର ଅଫିସର ରହିଛନ୍ତି, ସେକ୍ଟର ଅଫିସର ଉପରେ ସୁପରଭାଇଜରୀ ଅଫିସର ରହିଛନ୍ତି। ତ ଏଇଟା ଜେନେରାଲ और कोई भी कंटिजेंसी ପାଇଁ SF की व्यवस्था ପ୍ରତି ବ୍ଲକରେ କିଆଯାଇଛି during the time of poll। यहाँ ଛାଡ଼ିକେ जो बोलंगीर बरगढ़ के नक्सल अफेक्टेड एरिया ଅଛନ୍ତି, ତାର ପାଇଁ CRPF ହଉ କି SOG ହଉ, ଡିଫରେଣ୍ଟ ଅପରେସନାଲ ଷ୍ଟ୍ରାଟେଜି କିଆଯାଇଛି। ସାଙ୍ଗେ ସାଙ୍ଗେ नाके की व्यवस्था किया जाइଛି, मोटरसाइकिल पेट्रोलिंग किया जाइଛି and depending on situation the arrangement is dynamic। जो SP ମାନେ ଅଛନ୍ତି, ସେ ସିଚୁଏସନ୍ ହିସାବରେ ପ୍ଲାନ୍କୁ ଚେଞ୍ଜ କରିପାରିବେ, ତାକୁ ଡିଫରେଣ୍ଟ we May ଅପରେସନାଲାଇଜ୍ କରିପାରିବେ। ଏଠୁ ଆମେ ରେଞ୍ଜ ଅଫିସରେ ବି SP ମାନଙ୍କ ସାଙ୍ଗରେ ଡିସ୍କସନ୍ ଆମେ ରହିଛି और ନଜର ରଖିଛି। ବଲାଙ୍ଗୀର ବରଗଡ଼ରେ SP ମାନେ already pre polling arrangement on strategy ପାଇଁ ଯେଉଁ ଡିଫରେଣ୍ଟ ରୋଡ୍ସ ଅଛନ୍ତି, ତାକୁ ଡିମାଇନିଂ ଫର୍ଷ୍ଟ ରାଉଣ୍ଡ କରିସାରିଛନ୍ତି, ଚେକ୍ କରୁଛନ୍ତି। ଇଣ୍ଟେଲିଜେନ୍ସ और ସୁଦୃଢ଼ କିଆଯାଇଛି ସେ ଏରିଆରେ and there are some definitely confidential operational ଜିନିଷ ଅଛି जो ମୁଁ କହିପାରିବି ନାହିଁ, କିନ୍ତୁ जो ବି free and fair poll Naxal ଏରିଆରେ ଏ ଦୋ ଜିଲ୍ଲା के ହେଇପାରିବ, ସେଇଟା ଆମେ ସାରା ବ୍ୟବସ୍ଥା କରିଛି। ଦେଖନ୍ତୁ, जो CPI Maoist की ideology is they are against democracy and elections जो ଅଛନ୍ତି, they are the hallmark of democracy। So ନିଶ୍ଚିତ ତାଙ୍କ ଆଇଡ଼ିଓଲୋଜି के ବିରୋଧରେ ତ ଇଲେକ୍ସନ, जो ଇଲେକ୍ସନ ହେଉଛି ତାଙ୍କ ଆଇଡ଼ିଓଲୋଜି के ବିରୋଧରେ ଅଛି, ସେମାନେ ବୟକଟ୍ କରିବା ପାଇଁ ବି ରଖିଛନ୍ତି। ଆମକୁ କେମିତି ଡେମୋକ୍ରେସିରେ ଯେଉଁ ହଲମାର୍କ ଅଛି ତାକୁ ଶାନ୍ତି ଶୃଙ୍ଖଳା ବାବଦରେ କରାଇବା, ଫ୍ରି ଆଣ୍ଡ ଫେୟାର କରାଇବା, ଆମେ ତାର ପାଇଁ ଯେଉଁ ବ୍ୟବସ୍ଥା କରିବାର ଅଛି ଆମେ କରିଛି।